ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ପରି ଗଞ୍ଜେଇ ଖୋଜୁ ଖୋଜୁ ଜବତ ହୋଇଛି ରୂପା ଇଟା। କଟକ ଟାଙ୍ଗୀରୁ ବିପୁଳ ପରିମାଣରେ ରୂପା ଇଟା ଜବତ ହୋଇଛି। ଟାଙ୍ଗୀ ଟୋଲଗେଟ୍ ନିକଟରେ ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜେଇ ଚୋରାଚାଲାଣ ସମ୍ପର୍କରେ ଖବର ପାଇ ଚଢ଼ାଉ କରିଥିଲା। ତେବେ ଖୋଲତାଡ଼ ବେଳେ କୁଇଣ୍ଟାଲରୁ ଅଧିକ ରୂପା ଇଟା ଓ ଅଳଙ୍କାର ଜବତ ହୋଇଛି। କାଗଜରେ ଗୁଡ଼ାଇ ରୂପା ଇଟା ଗୁଡ଼ିକ ପ୍ୟାକ୍ କରାଯାଇଥିଲା। ଗାଡ଼ିର ସିଟ୍ ତଳେ ଥାକ କରି ରଖାଯାଇଥିଲା। ଗୋଟେ ରୂପା ଇଟାର ଓଜନ ପ୍ରାୟ 10 କେଜିରୁ ଅଧିକ ହେବ। ରୂପା ଇଟା ଚାଲାଣ ଅଭିଯୋଗରେ ଡ୍ରାଇଭର ଦିଲ୍ଲୀପ ମଣ୍ଡଳ ଓ ଜଣେ ସହଯୋଗୀକୁ ଅଟକ ରଖାଯାଇଛି। ଆସିକାରୁ ଖଡ଼ଗପୁର ଚାଲାଣ ବେଳେ କଟକରେ ରୂପା ଇଟା ଓ ରୂପା ଅଳଙ୍କାର ଜବତ ହୋଇଛି। ସେହିପରି ଚଢ଼ାଉ ବେଳେ 10 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ ହୋଇଛି। ଗୁଇନ୍ଦା ବିଭାଗ ତଦନ୍ତ ପରିସର ବାହାରେ ଥିବାରୁ ଜିଏସ୍ଟି ବିଭାଗକୁ ମାମଲା ହସ୍ତାନ୍ତର କରାଯାଇଛି। ଜବତ ସବୁ ସାମଗ୍ରୀକୁ ଯାଞ୍ଚ କରିବା ସହିତ ଦୁଇ ଅଭିଯୁକ୍ତକୁ ଅଧିକ ପଚରାଉଚରା କରୁଛି ବିଭାଗ। ରାକେଟ୍ ପଛରେ ଆଉ କିଏ, କେତେ ବାଟ ଲମ୍ବିଛି ଚେର, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରୁ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହାପରେ ଆଜି ଟାଙ୍ଗୀ ଟୋଲଗେଟ୍ ପାଖରେ ଛପି ରହିଥିଲେ ଅବକାରୀ କର୍ମଚାରୀ। କଟକ ପଟୁ ଆସୁଥିବା ଏକ କାରକୁ ଅଟକାଇ ସେମାନେ ଖୋଳତାଡ଼ ଆରମ୍ଭ କରିଥିଲେ। କାରର ସିଟ୍ କାଟି ତା ତଳେ ସିକ୍ରେଟ୍ ଚାମ୍ବର ଥିବା ଦେଖିବାକୁ ପାଇଥିଲେ। ହେଲେ ସିକ୍ରେଟ୍ ଚାମ୍ବରରୁ ଗଞ୍ଜେଇ ନୁହେଁ, ବାହାରିଥିଲା ପୁଳା ପୁଳା ରୂପା ଇଟା ଓ ନଗଦ ଟଙ୍କା। ଯାଞ୍ଚ ବେଳେ କାରରୁ 1 କୁଇଣ୍ଟାଲ ଉର୍ଦ୍ଧ୍ୱ ରୂପା ଇଟା ସହ ବହୁ ଚାନ୍ଦି ଅଳଙ୍କାର ଓ 14 ଲକ୍ଷରୁ ଅଧିକ କ୍ୟାସ୍ ଜବତ ହୋଇଥିବା ସୂଚନା ମିଳିଛି।
ମୁଁ ଏ ଦୁଇଥର ଆସିଥିଲି, ଗୋଟେ ଥର ଆସିଥିଲି ଆଉ ଆଜି।
ତାପରେ?
ତାପରେ ମୋ ନିଜ ଘର ଗାଡ଼ି ଅଛି, ଯେ ଡାଲା ଗାଡ଼ି ଅଛି, ମୁଁ ଚଲାଇଛି ନିଜେ।
ହଁ। ଏ ଗାଡ଼ିଟା କାହାର ନେକ୍ସନ୍?
ଇଏ ବାବୁର ନିଜର ଗାଡ଼ି।
ଆଚ୍ଛା, କୋଉ ଦିନ ଆସିଥିଲ ଆସ୍କା?
ପରଦିନ ଆସିଥିଲି।
ତାପରେ?
ତାପରେ ଆସ୍କାରେ ଥିଲି, ଆଜି ବାହାରିଛି ସକାଳେ।
ଚାମ୍ବର କେତେ ଦିନ, କେତେଟା ଚାମ୍ବର କରିଛ?
ସେ ମୁଁ ଜାଣିନି, ମୁଁ ତ ଡ୍ରାଇଭର କରିନି, ମୁଁ ଏ ଦୁଇଥର ଆସିଛି। ମୁଁ ତ କିଛି ଜାଣିନି, ସେ ବାବୁ ଜାଣିছে, ମୁଁ ଜାଣିନି ବ୍ୟାପାର, ମୁଁ ଜାଣିନି।
ଆଚ୍ଛା। ହଁ।
ମୋ ନିଜ ଗାଡ଼ି ଅଛି ସେଠି, ଖାଲି ଦୁଇଥର ମୁଁ ଆସିଛି।
ବାବୁ କାହିଁ?
ବାବୁ ଘରେ ଅଛନ୍ତି।
ସାଙ୍ଗରେ ଧରା ହେଇଛି ଲୋକଟା କିଏ?
ସେଠି ବି ଟୋଲଗେଟ୍ ପାଖରେ ଧରିଛି।
ଠିକ।
ମାନେ ଗୁଇନ୍ଦା ସଂସ୍ଥା ତରଫରୁ ଆମର ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ଜଗା ହେଇଥିଲା। ରାତିରେ ଚେକ୍ ଗେଟ୍ ସବୁ ଜଗନ୍ତି। ସେଇ ଟାଙ୍ଗି ପାଖରେ ସେମାନେ ଜଗିଲା ବେଳେ ଏଇ ଗାଡ଼ି ଦ୍ରୁତଗତିରେ ଆସୁଥିଲା। ତାକୁ ଜଗିକିରି ସେମାନେ ତଲାସ କରିବା ବେଳେ ଦେଖିଲେ ସିକ୍ରେଟ୍ ଚାମ୍ବର ଭିତରେ ଏଇ ଯେଉଁ ରୂପା ଇଟା ଆଉ ଟଙ୍କା ସବୁ ଅଛି। ତେଣୁ ସେମାନେ ତାକୁ ଆଣିକିରି ଆମର ଯେହେତୁ ଏଇଟା ଆମର ପରିସରଭୁକ୍ତ ନୁହେଁ, ଜବତ କରିବାର ଅଧିକାର ନାହିଁ, ଆମେ ତେଣୁ ଜିଏସ୍ଟିଙ୍କୁ ଡାକିଛୁ, ସିଏ ଏବେ ଆସି ତାକୁ ଜବତ କରିବେ।
କେଉଁଠୁ କୁଆଡ଼େ ନେଉଥିଲେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ମାନେ ଆସ୍କାରୁ ଖଡ଼ଗପୁରକୁ ନେବେ ବୋଲି ନେଉଥିଲେ।
ସାର୍, ପରିମାଣ କେତେ କ'ଣ ହେବ?
ପ୍ରାୟ କୁଇଣ୍ଟାଲ ଖଣ୍ଡେ ହେବ ଜଣାପଡ଼ୁଛି। ସେ ଯେଉଁ ରୂପା ଇଟା ଭଳିଆ ଦେଖାଯାଉଛି, ତା ପ୍ରକୃତରେ ତା ରୂପା ଇଟା କି ସୁନା ଇଟା ସେ ତ ସେମାନେ ପ୍ରଥମେ ପରୀକ୍ଷା କଲେ ଜଣାପଡ଼ିବ। ଆଉ ଟଙ୍କା ପ୍ରାୟ 10-12 ଲକ୍ଷ ଅଛି।
ସାର୍, ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ?
ପଦକ୍ଷେପ ଆମେ ଜିଏସ୍ଟିଙ୍କୁ ଡାକିଛୁ, ସିଏ ତାଙ୍କର ତାକୁ ଜବତ କରିବେ। ପ୍ରକୃତରେ ଏଇଟା ଚୋରା ଆସୁଥିଲା କିମ୍ବା ଟ୍ୟାକ୍ସ ଫାଙ୍କିବା ପାଇଁ ଆଣୁଥିଲା କି କ'ଣ କରୁଥିଲା, ସେମାନେ କରିବେ।
ସାର୍, ଆମେ କହିପାରିବା ଗଞ୍ଜେଇ ଚୋରା ଚାଲାଣକୁ ଏବେ ସମସ୍ତେ ଆଦର୍ଶ କଲେଣି, ସେଇ ଷ୍ଟାଇଲରେ ହିଁ ଚୋରି କରିବା ଆରମ୍ଭ କଲେଣି?
ଏଇଭଳି ଗଞ୍ଜେଇ ଆମେ ଯେଉଁ ଜବତ କରୁ ଏମିତି ସବୁ ସିକ୍ରେଟ୍ ଚାମ୍ବରରେ ଧରାଯାଏ। ଆମେ ପ୍ରାୟ ବହୁତ ଧରୁଛୁ, ତେଣୁ ସନ୍ଦେହ ହିସାବରେ ଆମେ ଅଟକେଇଥିଲୁ। ଆମେ ଅଟକିଲା ଦେଖିଲା ବେଳକୁ ଏଇଆ ରଖାହେଇଛି।
ସାର୍, ଯେଉଁ ଦୁଇ ଜଣ, ସେମାନେ ଓଡ଼ିଶାର ନା?
ନା, ଦୁଇ ଜଣ କଲିକତାର, ଜଣଙ୍କ ନାଁ ଦିଲ୍ଲୀପ ମଣ୍ଡଳ ଆଉ ଜଣକ ଅତୁନ ପାଲ।
ଆଚ୍ଛା। ଆଚ୍ଛା, ସାର୍, ତାଙ୍କୁ ଆଉ ଅଧିକ ପଚରାଉଚରା କରାଯିବ? କାଗଜପତ୍ର କିଛି
ତାଙ୍କୁ ଆମେ ଜିଏସ୍ଟିଙ୍କୁ ଯେଉଁ ଆମର ଆସିଛନ୍ତି ତାଙ୍କର ଇନଭେଷ୍ଟିଗେସନ୍ ୱିଙ୍ଗ ଡେପୁଟି କମିଶନର, ସେମାନେ ତଦନ୍ତ।
କିଛି କାଗଜପତ୍ର ଦେଖେଇଲେଣି କି ଆପଣ?
ନା, ଆମକୁ କିଛି ତ କାଗଜ, ଆମେ ସେ କାଗଜରେ ଯାହା ଦେଖାଉଛନ୍ତି ସେଗୁଡ଼ା ଆମର ଆଇନ ପରିଷଦର କିଛି ନାହିଁ।
ପରଚେସ୍ ସେଲ୍।
ତେଣୁ ଆମେ ଜିଏସ୍ଟିଙ୍କୁ ଡାକିଛୁ, ସିଏ ତାଙ୍କର ପଦକ୍ଷେପ ନେବେ।
ଆନୁମାନିକ ମାଲିକ କେତେ ସେ ବି ଜିଏସଟି
ସେମାନେ ଜିଏସ୍ଟି କହିବେ ପ୍ରକୃତ ରେଜିଷ୍ଟର୍ଡ ଓନରୁ ଆଣିଛନ୍ତି ଟ୍ୟାକ୍ସ ପେୟରଠୁ କିମ୍ବା ଚୋରାରେ ଫାଙ୍କିଆ ସରକାର ଟ୍ୟାକ୍ସ ଫାଙ୍କିବା ପାଇଁ ଆଣିଛନ୍ତି, ସେ ତଦନ୍ତ କରି କରିବେ।
47, ଛୋଟ ବଡ଼ ମିଶେଇକି 47 ଇଟା ଆମକୁ ମିଳିଛି। ପ୍ଲସ୍ ଫିନିକ୍ସ ଯେଉଁ ଚାନ୍ଦି, ଆପଣଙ୍କର ସିଲଭର ତାକୁ କୁହନ୍ତୁ, ଚାନ୍ଦି କୁହନ୍ତୁ, 19 ପ୍ୟାକେଟ୍ସ ମିଳିଛି। ତା ବାଦେ କ୍ୟାସ୍, ନଗଦ କ୍ୟାସ୍ ଆମେ ପାଇଛୁ 11,90,000 ଟଙ୍କା ପାଖାପାଖି କ୍ୟାସ୍ ମିଳିଛି। ଏବଂ ବହୁତ ସାରି କାଗଜପତ୍ର ବି ଆମେ ପାଇଛୁ, ଯେଉଁଟା ଡିଫରେଣ୍ଟ ଏଣ୍ଟିଟି ମାନଙ୍କର, ବିଜନେସ୍ ଏଣ୍ଟିଟି ମାନଙ୍କର କାଗଜପତ୍ର ମିଳିଛି। ସେକୁ ବର୍ତ୍ତମାନ ଆନାଲିସିସ୍ ଚାଲିଛି, ଆମର ହାୟର ଅଫିସର ମାନେ ତାକୁ ଆନାଲିସିସ୍ କରୁଛନ୍ତି। ଏବଂ ଗାଡ଼ିରେ ଯିଏ ଥିଲେ, ଜଣେ ଡ୍ରାଇଭର ଥିଲେ ଏବଂ ତାଙ୍କର ଜଣେ ସାଥୀ ଥିଲେ। ସିଏ କହିବା ଅନୁସାରେ ସିଏ ଆସୁଥିଲେ କେଉଁଠୁ, ଆସ୍କାରୁ ଆସୁଥିଲେ, ଯାଉଥିଲେ ଖଡ଼ଗପୁର ଯାଉଥିଲେ। କିନ୍ତୁ ଆମେ ସିଓର ହେଇପାରୁନୁ ଆକ୍ଚୁଆଲି ସିଏ ଆସୁଥିଲା କୁଆଡ଼େ, ଯାଉଥିଲା କୁଆଡ଼େ। ଏବଂ ତାଙ୍କୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପ୍ରଥମେ ଟ୍ରାକ୍ କରିଥିଲେ। ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କୁ ଡିଟେନ୍ କରିସାରିଲା ପରେ ସିଏ କିଛି ଗୁଡ୍ସ ତା ଦେହରୁ ବାହାର କରିଥିଲେ। ଏବଂ GST department ଆସିଲା ପରେ ତାର ସିକ୍ରେଟ୍ ଚାମ୍ବର ସବୁ ଥିଲା ଗାଡ଼ିରେ, ସିକ୍ରେଟ୍ ଚାମ୍ବର ସବୁ କରାହେଇଥିଲା। ତା ଭିତରୁ ବହୁତ ସାରି ଡକୁମେଣ୍ଟସ୍ ଆମେ ପାଇଛୁ ଏବଂ ଏଇ ଅର୍ଣ୍ଣାମେଣ୍ଟସ୍, ବାକି ଇଟା ଗୁଡ଼ିକ ବି ପାଇଛୁ ଏବଂ କିଛି ଡିଫରେଣ୍ଟ ପାର୍ଟିମାନଙ୍କର ଡିଫରେଣ୍ଟ ଏଣ୍ଟିଟିମାନଙ୍କ ପାଖକୁ ବୋଧେ ଯାଉଛି, ଯେଉଁଟାକି ସିଏ ସର୍ଟ ଫର୍ମରେ କ'ଣ ଲେଖା ହେଇଛି ତା ଦେହରେ, ଯେଉଁଟାକି ତାକୁ ଇଣ୍ଟରୋଗେଟ୍ କରାଉ ଚାଲିଛି। ଇଟ୍ସେଲ୍ଫ ଏ ର ମେଟାଲ, ଏଇଟା ର ଇଟାଟା, ଏଇଟା ଫିନିଶ ରଟା, ଏଇଟା ଆକୁ ନେଇ ସାରିଲା ପରେ ସେମାନେ ଫିନିଶ ଗୁଡ୍ କରିବେ। କିନ୍ତୁ ଏଇଟା ଆକ୍ଚୁଆଲି କ'ଣ ଏଇ ଜିନିଷ
ସାର୍, ପ୍ରକୃତରେ ଏଗୁଡ଼ିକ କେବଳ ଚାନ୍ଦି ନା ସେଥିରେ କିଛି ସୁନା ରହିଛି ଯାହା ଆପଣମାନେ ଆଜ୍ୟୁମ୍ କରୁଥିଲେ?
ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ବି ଆଜ୍ୟୁମ୍ କରିପାରୁନୁ। ମେ ବି ଆପଣମାନେ ଟ୍ରିଟ୍ କରିପାରନ୍ତି, ଆକୁ ଗୋଲ୍ଡ ବି ଟ୍ରିଟ୍ କରିପାରନ୍ତି, ତାକୁ ଆପଣ ସିଲଭର ଟ୍ରିଟ୍ କରିପାରନ୍ତି, ଅନଲେସ୍ ଯେପର୍ଯ୍ୟନ୍ତ ବଣିଆ ନ ଆସିଛି। ନାଇଁ, ଗୋଲ୍ଡ ଆଉଟ୍ ତାର କଲର୍ ନେଇକି ଡିଫର କରୁଛି, ମାନେ ଯେଉଁଟାକ ଚାନ୍ଦି ଆମେ ଜାଣିଛୁ ହ୍ୱାଇଟନେସ୍ ଆସିବ ଏବଂ ଗୋଲ୍ଡ ୟେଲୋଇଜ୍ କଲର୍ ଆସିବ। ତ ମ୍ୟାକ୍ସିମମ୍ ଆମେ ଦେଖୁଛୁ ବି, ମାନେ ଯେଉଁ ଆମର ସନଲାଇଟ୍ରେ ଦେଖିଲା ବେଳକୁ ୟେଲୋଇଜ୍ ଇଏ ବେସ୍ ଆସୁଛି ଏବଂ ତିନି ଚାରିଟି ପିସ୍ କି କିଛି ସମ୍ ପିସେସ୍ ଆସୁଛି। ଆମର ବର୍ତ୍ତମାନ ତ ଜିନିଷ ନେବାର ପ୍ରଶ୍ନ ଉଠୁନାହିଁ। ଆ ଉପରେ ଦେଖାଯିବ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ କେତେ ଅଛି, କେଉଁ କେଉଁ ଏଣ୍ଟିଟିମାନଙ୍କ ପାଖକୁ ଯାଉଛି, କ'ଣ ହେଉଥିଲା କ'ଣ ନାହିଁ।